ଟିଟିପି ଟାର୍ଗେଟରେ ପାକିସ୍ତାନ, ଘନେଇବାରେ ଲାଗିଛି ଯୁଦ୍ଧ ସ୍ଥିତି। ଲଗାତାର ଆକ୍ରମଣରେ ଥରିଲାଣି ପାକିସ୍ତାନ। ପାକ୍ର ତଣ୍ଟି କାଟୁଛି ଅଣ୍ଟି ଛୁରୀ ଟିଟିପି। ଟିଟିପି ଆକ୍ରମଣରେ ପାକିସ୍ତାନ ଘାଇଲା। 2022ରେ ଆତଙ୍କବାଦୀ ଆକ୍ରମଣ 51% ବୃଦ୍ଧି। ଗତ 3 ମାସରେ 140 ଆତଙ୍କବାଦୀ ଆକ୍ରମଣ। ଦୀର୍ଘ 8 ବର୍ଷ ପରେ ଇସଲାମାବାଦରେ ହେଲା ପ୍ରଥମ ଆତ୍ମଘାତୀ ଆକ୍ରମଣ। 8 ବର୍ଷ ପରେ ଇସଲାମାବାଦରେ ପ୍ରଥମ ଆତ୍ମଘାତୀ ଆକ୍ରମଣ। କେବଳ 2022ରେ 250 ଆତଙ୍କବାଦୀ ଆକ୍ରମଣ ହୋଇଛି। ପ୍ରାଣ ହରାଇଛନ୍ତି 443 ସାଧାରଣ ନାଗରିକ। 282 ସୁରକ୍ଷାକର୍ମୀଙ୍କ ଜୀବନ ବି ଯାଇଛି। ଏମିତି ଆକ୍ରମଣ ଆହତ ହୋଇଛନ୍ତି 719 ପାକିସ୍ତାନୀ ନାଗରିକ। ଏସବୁ ଦେଖିବା ପରେ ପୁଣି ଜୋର ଧରିଲାଣି ଯେ ବିଶ୍ୱ ଦେଖିବ କି ଆଉ ଏକ ମହାଯୁଦ୍ଧ? ଆଫଗାନ ଓ ପାକିସ୍ତାନ ମଧ୍ୟରେ ହେବ କି ଯୁଦ୍ଧ? ପାକିସ୍ତାନକୁ ଆଫଗାନିସ୍ତାନର ନାଲି ଆଖି। ଆଫଗାନିସ୍ତାନରେ ତାଲିବାନର ଏଣ୍ଟ୍ରି ପରେ ବିଶ୍ୱରେ ଯେଉଁ ସବୁ ଦେଶ ଖୁସି ଥିଲେ, ତା ଭିତରୁ ପାକିସ୍ତାନ ଥିଲା ଗୋଟିଏ। ଖୁସି ଏମିତି କି ସେତେବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଆମେରିକାକୁ ନିଚା ଦେଖାଇବାକୁ କହିଥିଲେ, ଗୁଲାମୀର ଜଞ୍ଜିର ଛିନ୍ନ କରିଛି ତାଲିବାନ। ବର୍ଷ 2ଟା ବି ଗଲାନି, ସ୍ଥିତି ପୁରା ଓଲଟ ପାଲଟ। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଲାଗି ରହିଛି ବିବାଦ। ଆଉ ଏଇ ଟ୍ୱିଟ୍ ଦୁଇ ଦେଶ ଭିତରେ ଏକ ବିବାଦ ସୃଷ୍ଟି କରିଛି। ନଜର ପକାନ୍ତୁ ଜାନୁଆରୀ ଆରମ୍ଭର ଏହି ଟ୍ୱିଟ୍ ଉପରେ। ଏହି ଟ୍ୱିଟ୍ କରିଛନ୍ତି ତାଲିବାନର ବରିଷ୍ଠ ନେତା ଅହମ୍ମଦ ୟାସିନ। ଆଉ ପାକିସ୍ତାନକୁ ଧମକ ଦେଇ ଲେଖିଛନ୍ତି, ଭୁଲ କଲେ ସ୍ଥିତି ଭୟଙ୍କର ହେବ। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ସମୟର ଫଟୋ ସେୟାର କରି ଆଉ ଏକ ଯୁଦ୍ଧର ଚେତାବନୀ ଦେଇଛି ତାଲିବାନ। ୟାସିର ଟ୍ୱିଟ୍ କରି କହିଥିଲେ, ପାକିସ୍ତାନର 1971 କଥା ମନେ ଥିବ, ଯେବେ ଭାରତଠାରୁ ହାରିବା ପରେ ଆତ୍ମସମର୍ପଣ କରିଥିଲା ପାକିସ୍ତାନ। ଯଦି ତାଲିବାନକୁ ଆକ୍ରମଣ କରିବାକୁ ପାକିସ୍ତାନ ଚେଷ୍ଟା ବି କରେ, ପୁଣି ଥରେ ସେଇ ଘଟଣାର ପୁନରାବୃତ୍ତି ଘଟିବ। ତେଣୁ ନିଜ ଦେଶକୁ ଆଉ ଏକ ଯୁଦ୍ଧରୁ ରକ୍ଷା କରିବାକୁ ପାକିସ୍ତାନ ସରକାର ଚେଷ୍ଟା କରନ୍ତୁ ବୋଲି ଚେତାଇ ଦେଇଛନ୍ତି ଅହମ୍ମଦ ୟାସିର। ୟାସିର ଯେଉଁ ଫଟୋ ସେୟାର କରିଛନ୍ତି, ଏଥିରେ ପାକିସ୍ତାନ ସେନା ଅଧିକାରୀ ଆତ୍ମସମର୍ପଣ କରି ଭାରତ ସହ ଚୁକ୍ତିପତ୍ରରେ ଦସ୍ତଖତ କରୁଛନ୍ତି। 1971 ଇଣ୍ଡୋ ପାକ୍ ଯୁଦ୍ଧରେ ପାକିସ୍ତାନ ସେନା ଭାରତ ସାମ୍ନାରେ ଆତ୍ମସମର୍ପଣ କରିଥିଲା। ଏ ଯୁଦ୍ଧରେ ପ୍ରାୟ 71,000 ପାକିସ୍ତାନୀ ସୈନ୍ୟ ଅସ୍ତ୍ର ଛାଡ଼ି ଆତ୍ମସମର୍ପଣ କରିଥିଲେ। ୟାସିରଙ୍କ ଏହି ଟ୍ୱିଟ୍ ପାକିସ୍ତାନକୁ ତାଲିବାନ ନେତାଙ୍କର ସିଧାସଳଖ ଯୁଦ୍ଧ ଧମକ ବୋଲି କୁହାଯାଉଛି। ଏ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚିନ୍ତାରେ ପଡ଼ିଛନ୍ତି ଶାହବାଜ ସରକାର। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଅଧିକାଂଶ ସମୟରେ ଉଭୟ ଦେଶ ଉଭୟଙ୍କୁ ଯୁଦ୍ଧର ଧମକ ମିଳୁଛି। ଏହାର ମୁଖ୍ୟ କାରଣ ହେଉଛି ଆତଙ୍କବାଦୀ ସଂଗଠନ ତେହରିକେ ତାଲିବାନ ପାକିସ୍ତାନ। ଟିଟିପିକୁ ନେଇ ପାକିସ୍ତାନ ବାରମ୍ବାର କଡ଼ା ଆଭିମୁଖ୍ୟ ଦେଖାଉଛି। ପାକିସ୍ତାନର ଆକ୍ରମଣାତ୍ମକ ଦୃଷ୍ଟିକୋଣ ତାଲିବାନକୁ ଉତ୍କ୍ଷିପ୍ତ କରିଛି। ଟିଟିପି ସବୁବେଳେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛି ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଅଭିଯୋଗ କରିଆସୁଛନ୍ତି। ଏହା ସହିତ ଆଫଗାନିସ୍ତାନରେ ପଶି ଟିଟିପିର ମୂଳୋତ୍ପାଟନ କରିବାକୁ ଚେତାବନୀ ଦେଇଛନ୍ତି ପାକିସ୍ତାନୀ ଗୃହମନ୍ତ୍ରୀ ରାଣା ସନାଉଲ୍ଲା। ଟିଟିପି ଯଦି ପାକିସ୍ତାନ ଉପରେ ଆକ୍ରମଣ ବନ୍ଦ ନ କରେ, ତେବେ ପାକିସ୍ତାନୀ ସେନା ଆଫଗାନିସ୍ତାନରେ ପ୍ରବେଶ କରିବ। ଟିଟିପି ଆତଙ୍କବାଦୀଙ୍କ ଲୁଚକାଳି ଖେଳ ଶେଷ କରିବ ବୋଲି କହିଥିଲେ ରାଣା ସନାଉଲ୍ଲା। ଟିଟିପି ଆତଙ୍କବାଦୀମାନେ ପାକିସ୍ତାନରେ ଆକ୍ରମଣ କରି ଆଫଗାନିସ୍ତାନରେ ଲୁଚି ରହିଛନ୍ତି। ତାଲିବାନ ସରକାର ସେମାନଙ୍କୁ ସମର୍ଥନ କରୁଥିବା ପାକିସ୍ତାନ ଅଭିଯୋଗ ବି ଆଣିଛି। ପାକିସ୍ତାନ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି ଟିଟିପି। ପାକିସ୍ତାନ ସରକାରଙ୍କୁ ଚ୍ୟାଲେଞ୍ଜ କରି ଏକ ନୂଆ ସରକାର ଘୋଷଣା କରିଛି ଟିଟିପି। ତାଲିବାନ ସମର୍ଥିତ ଏହି ଆତଙ୍କବାଦୀ ସଂଗଠନର ଗଡ଼ ହେଉଛି ଖାଇବର ପଖ୍ତୁନଖ୍ୱା, ବଲୁଚିସ୍ତାନ ଏବଂ ପାକିସ୍ତାନର ଆଦିବାସୀ ବହୁଳ ଅଞ୍ଚଳ। ପ୍ରତିରକ୍ଷା, ନ୍ୟାୟପାଳିକା, ସୂଚନା, ରାଜନୈତିକ ବ୍ୟାପାର, ଅର୍ଥନୈତିକ ବ୍ୟାପାର, ଶିକ୍ଷା, ଫତୱା ପ୍ରଦାନକାରୀ ପ୍ରାଧିକରଣ, ଗୁପ୍ତଚର ଏବଂ ନିର୍ମାଣ ଆଦି ମନ୍ତ୍ରଣାଳୟକୁ ବିଭକ୍ତ କରି ଟିଟିପି ଏହାର ନୂତନ ନିଯୁକ୍ତି ଘୋଷଣା କରିଛି। ନିଜ ସରକାରଙ୍କ କ୍ଷେତ୍ରକୁ ଦୁଇଟି ପ୍ରଦେଶରେ ବିଭକ୍ତ କରିଛି। ଗୋଟିଏ ନିୟନ୍ତ୍ରଣକୁ ଦୁଇ ଭାଗରେ ବଣ୍ଟାଯାଇଛି। ପ୍ରଥମଟି ଯେଉଁଠାରେ ଏହାର ନିୟନ୍ତ୍ରଣ ଦୁର୍ବଳ, ଅନ୍ୟଟି ପାକିସ୍ତାନ ସରକାରଙ୍କ ସହ ଯେଉଁ ଅଞ୍ଚଳରେ ବିବାଦ ରହିଛି। କେଉଁଠି ସକ୍ରିୟ ଅଛି ଟିଟିପି, ନଜର ପକାନ୍ତୁ। ପେଶାୱର, ଖାଇବର ପଖ୍ତୁନଖ୍ୱା, ମାଲକନ୍ଦ, ମର୍ଦନ, ଡେରା ଇସ୍ମାଇଲ ଖାନ, ବନ୍ନୁ, କୋହାଟ ଏବଂ ଚୋବ। ପାକିସ୍ତାନ ଏତେ ସବୁ ଅଞ୍ଚଳରେ ତେହରିକେ ତାଲିବାନ ପାକିସ୍ତାନ ବା ଟିଟିପି ସଂଗଠନ ସକ୍ରିୟ ରହିଛି। କେବଳ ସେତିକି ନୁହଁ, ଏହାର ଡାର୍କ ସିକ୍ରେଟ ହେଉଛି ଆଫଗାନିସ୍ତାନକୁ ତାଲିବାନ ପ୍ରାୟ 20 ବର୍ଷ ପରେ ଫେରିବା ପରେ ହଠାତ୍ ଟିଟିପିକୁ ମିଳିଯାଇଛି ବଡ଼ ଶକ୍ତି। ଆଉ ପାକିସ୍ତାନର ବୁଦ୍ଧିଜୀବୀ ମଧ୍ୟ ଏହାକୁ ସ୍ୱୀକାର କରୁଛନ୍ତି।
अफगान तालिबान का एक एक्सटेंडेड आर्म है। They are brothers, they are from the same ethnic group और सारे पठान हैं, फिर सारे जो है वो तालिबान हैं, सारे शरिया की बात कर रहे हैं। तो अब इसीलिए आप देख रहे हैं कि पाकिस्तान और अफगानिस्तान की सरकार के दरमियान भी टेंशन पैदा हो गई है और पाकिस्तान ने अंदर जाकर स्ट्राइक किया है और फिर उन्होंने इनके लोग मारे हैं। तो ये अब इतनी आसानी से ये काम बंद नहीं होगा। ये अब एक लिमिटेड प्रोटेक्टेड वॉर की तरफ जा रहा है पाकिस्तान अफगानिस्तान के साथ।
ପାକିସ୍ତାନ ମାଟିରେ କ୍ରମାଗତ ଭାବେ ଶକ୍ତିଶାଳୀ ହେଉଛି ଟିଟିପି। ଏହାର ସାଇଡ୍ ଇଫେକ୍ଟ ହେଉଛି ଆଫଗାନିସ୍ତାନକୁ ଲାଗିଥିବା ପାକିସ୍ତାନର ସୀମାବର୍ତ୍ତୀ ଅଞ୍ଚଳରେ ଆତଙ୍କବାଦୀଙ୍କର ଶକ୍ତି ବୃଦ୍ଧି ପାଇବା। ଏସବୁ କାହିଁକି ଚାଲିଛି ଜାଣିଛନ୍ତି? ପାକିସ୍ତାନର ମେରୁଦଣ୍ଡକୁ ଦୋହଲେଇ ଦେବା ପାଇଁ, ପାକିସ୍ତାନର ବଡ଼ ବଳ ପାକିସ୍ତାନର ସେନାକୁ ଦୁର୍ବଳ କରିବାକୁ। ଏପରି କରି ଟିଟିପି ପୁରା ପାକିସ୍ତାନକୁ ଦଖଲ କରିବାକୁ ରୋଡ ମ୍ୟାପ୍ ତିଆରି କରିସାରିଲାଣି। ଆଫଗାନ ସୀମାରେ ବଢ଼ିବାରେ ଲାଗିଛି ଉତ୍ତେଜନା। ଡୁରାଣ୍ଡ ଲାଇନରେ ତାଲିବାନ ପାକିସ୍ତାନ ସେନା ମୁହାଁମୁହିଁ। ବଲୁଚିସ୍ତାନର ଚମନ ଅଞ୍ଚଳରେ ମୁହାଁମୁହିଁ ପାକିସ୍ତାନ ତାଲିବାନ ସେନା। ପାକିସ୍ତାନ ସେନା କ୍ୟାମ୍ପକୁ ସିଧା ଟାର୍ଗେଟ। ମୋର୍ଟାର ମାଡ଼ରେ ପାକ୍ ସେନା କ୍ୟାମ୍ପରେ ଆତଙ୍କ। ଆକ୍ରମଣ କରିଥିବା କହିଛି ପାକିସ୍ତାନ। ପାକିସ୍ତାନ ସରକାର କାବୁଲରେ ଆଫଗାନ ଅଧିକାରୀଙ୍କୁ ଭେଟି ସୀମାରେ ଲାଗି ରହିଥିବା ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ। ଆଉ ଭବିଷ୍ୟତରେ ଘଟଣାର ପୁନରାବୃତ୍ତି ଯେଭଳି ନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ଅପିଲ କରିଥିଲେ। ସ୍ଥିତି ଶାନ୍ତ ପଡ଼ିବା ବଦଳରେ ଦିନକୁ ଦିନ ଦୁଇ ଦେଶ ଭିତରେ ବିବାଦ କିନ୍ତୁ ବଢ଼ି ବଢ଼ି ଚାଲିଛି। ଏଭଳିକି ଏହି ବିବାଦ ଯୁଦ୍ଧ ରୂପ ନେବା ନେଇ ଅନୁମାନ ବି କରାଯାଉଛି। ନିକଟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ଶାସନରେ ଥିବା ବିଲାୱଲ ଜରଦାରୀ ଭୁଟ୍ଟୋଙ୍କ ପାକିସ୍ତାନର ପିପୁଲ୍ସ ପାର୍ଟି ଓ ଶାହବାଜଙ୍କ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ମେଣ୍ଟ ବିରୁଦ୍ଧରେ ଟିଟିପି ଖୋଲାଖୋଲି ଧମକ ଦେଇଛି। ଯଦି ଏହି ଦଳ କ୍ଷମତାରେ ରହି ସେନାର ଗୁଲାମୀ କରିବେ, ତେବେ ସେମାନଙ୍କୁ ଟିଟିପି ଛାଡ଼ିବ ନାହିଁ ବୋଲି କହିଛି। ଏଥିସହିତ ଦୁଇ ପାର୍ଟିରୁ ଲୋକେ ଦୂରତା ବଜାୟ ରଖିବାକୁ ଟିଟିପି ବି ଧମକ ଦେଇଛି। ଏହା ପୂର୍ବରୁ ଗତ ମଙ୍ଗଳବାର ରାତିରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଦୁଇ ଅଧିକାରୀଙ୍କୁ ହତ୍ୟା କରାଯାଇଛି। କିଛି ଦିନ ପୂର୍ବରୁ ଟିଟିପି ଆତଙ୍କବାଦୀମାନେ ଖାଇବର ପଖ୍ତୁନଖ୍ୱାରେ ଏକ ଥାନା କବ୍ଜା କରିବା ପରେ ପାକ୍ ସେନା ହସ୍ତକ୍ଷେପ ପରେ ସଂଘର୍ଷ ଦେଖାଦେଇଥିଲା। ତେବେ ଟିଟିପିକୁ ନେଇ ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ଦିନକୁ ଦିନ ତିକ୍ତ ହେବାରେ ଲାଗିଛି। ଦୁଇ ଦେଶ ଡୁରାଣ୍ଡ ଲାଇନରେ ପ୍ରବେଶ ଓ ପ୍ରସ୍ଥାନ ପଏଣ୍ଟକୁ ବନ୍ଦ କରିଦେଇଛନ୍ତି। Bureau report, News 18 Odia.